ଜାଣିଶୁଣି କରୋନା ଟିକା ନ ନେଲେ ମିଳିବନି ସରକାରୀ ସୁବିଧା। ସମ୍ମୁଖ ଯୋଦ୍ଧାଙ୍କୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ବନ୍ଦ ହୋଇପାରେ ମାଗଣା ଚିକିତ୍ସା ଓ ମୃତ୍ୟୁ ପରର ସହାୟତା। ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। କହିଲେ, ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀ ଅଞ୍ଚଳବାସୀଙ୍କ ପାଇଁ ବିପଦ। ବିଶ୍ୱସ୍ତରରେ ପ୍ରତିଷ୍ଠିତ ହେବ ଓଡ଼ିଆ ଭାଷା। ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଡିଜାଇନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଆ ଭାଷା ସମ୍ପର୍କରେ ମିଳିବ ଉଚ୍ଚତର ଶିକ୍ଷା, ଗବେଷଣା ପାଇଁ ସୃଷ୍ଟି ହେବ ସୁଯୋଗ। ନିର୍ମାଣର ବିସ୍ତୃତ ଯୋଜନା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ଉପରେ ବନ୍ଧୁତା, ଭିତରେ ଶତ୍ରୁତା। ସମାଧାନର ଟେବୁଲ ଉପରେ ବସି ସମସ୍ୟା ବଢ଼ାଇ ଚାଲିଛି ଚୀନ। ପାଙ୍ଗୋଙ୍ଗ ହ୍ରଦର ପୂର୍ବ ପଟରେ ଶକ୍ତି ବଢ଼ାଉଥିବା ସାଟେଲାଇଟ୍ ଇମେଜରେ ଖୁଲାସା। ମିସାଇଲ୍, ହେଲିପ୍ୟାଡ୍, ଆର୍ମି ଟ୍ୟାଙ୍କ କରୁଛି ମୁତୟନ। ପଦାରେ ପଡ଼ିଲା ଡ୍ରାଗନର ବିସ୍ତାରବାଦୀ ନୀତି। କୃଷି ଆଇନକୁ ନେଇ ଘମାସାନ, କେନ୍ଦ୍ରକୁ ବିରୋଧୀଙ୍କ ଆଟାକ୍। ୟୁପିରେ ମହାପଞ୍ଚାୟତ କରି ଆଇନ ପ୍ରତ୍ୟାହାର ପାଇଁ ଦାବି କଲେ ପ୍ରିୟଙ୍କା ଗାନ୍ଧୀ। ସମାନ ଦାବି ଉଠାଇଲେ ଚାଷୀ ନେତା ରାକେଶ ଟିକାୟତ। କହିଲେ, ସରକାର ନୁହେଁ, ଆଇନ ହଟାଇବା ପାଇଁ ହେଉଛି ଦାବି। ପରିବେଶବିତ୍ ଦିଶା ରବିଙ୍କୁ ଆଶ୍ୱସ୍ତି। ଜାମିନ ପ୍ରଦାନ କଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଲାଲକିଲ୍ଲା ଘଟଣା ସହିତ ଟୁଲ୍ କିଟ୍ର ନାହିଁ କୌଣସି ସମ୍ପର୍କ, କହିଲେ ଦିଶାଙ୍କ ଆଇନଜୀବୀ। ବିବାଦୀୟ ଟୁଲ୍ କିଟ୍ ମାମଲାରେ ହୋଇଥିଲେ ଗିରଫ। ଲାଲକିଲ୍ଲା ହିଂସାରେ ବଢ଼ିଲା ଗିରଫଦାରୀ। ଜମ୍ମୁରୁ ଆଉ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ସେଲ୍। କୋର୍ଟ ଚାଲାଣ ସହିତ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ବର୍ତ୍ତମାନ ସୁଦ୍ଧା ବନ୍ଧା ହେଲେଣି ଚାରି ଜଣ। ନିର୍ବାଚନ ଆସିଲେ ସିବିଆଇ ଆସେ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପୁତୁରାଙ୍କ ପତ୍ନୀଙ୍କୁ ସିବିଆଇର ପଚରାଉଚୁରା। କୋଲ୍ ସ୍କାମ୍ ମାମଲାରେ 2.5 ଘଣ୍ଟା ଧରି ତଥ୍ୟ ବାହାର କଲେ 8 ଜଣିଆ ଟିମ୍। ସିବିଆଇ ଆସିବା ପୂର୍ବରୁ ରୁଜିରାଙ୍କୁ ଭେଟିଲେ ମମତା ବାନାର୍ଜୀ।